ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦେବଗଡ଼ ଜିଲ୍ଲା ଉଟୁଣିଆ ଗ୍ରାମ ପଞ୍ଚାୟତ ବାବାଜୀ ମଠ ଗ୍ରାମର ଲୋକେ ଆଜି ଅସନ୍ତୁଷ୍ଟ। କିଛି ଦିନ ତଳେ ଉଟୁଣିଆ ସରପଞ୍ଚ ତରଣୀ ସେନ ପ୍ରଧାନ ବାବାଜୀ ମଠ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପାଚେରୀ ନିର୍ମାଣ ପାଇଁ ଅଙ୍ଗନବାଡ଼ି ଘର କାନ୍ଥକୁ ଲଗାଇ ଜେସିବି ଦ୍ୱାରା ଗାତ ଖୋଳିଥିଲେ। ବର୍ଷା ଯୋଗୁଁ ଘରର ଚାରିକାନ୍ଥ ଫାଟି ଦବି ଯାଇଛି, ଯାହାକି ଭବିଷ୍ୟତରେ ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଅଛି। ବର୍ତ୍ତମାନ ଏହି ଅଙ୍ଗନବାଡ଼ିର ଅବସ୍ଥା ଦେଖିବାକୁ ଗଲେ ବାହାର ପାଖ ଫାଟି ଦବି ଯାଇଛି ଓ ଆଗରୁ କେତେକ ଜାଗାରେ କାନ୍ଥ ଫାଟିବା ସହିତ ଭିତର ପଟ ଚାରିପାଖ ତଳି ଫାଟି ଯାଇଛି, ଯାହାଦ୍ୱାରା ସାପ, ବିଷଧର ଜନ୍ତୁ ରହିବା ଅତି ସହଜ। ଆଜିର ଶିଶୁ କାଲିର ଭବିଷ୍ୟତ। ଯେଉଁଠି ପାଠର ପ୍ରଥମ ପାହାଚ ଓ ସୁସ୍ଥ ଶରୀର ଗଠନ ହେଉଛି, ସେଠି ପଞ୍ଚାୟତ ସ୍ତରୀୟ କି ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ କୁହାଯାଉ, ଦେଖିଥିଲେ ବି ନ ଦେଖିଲା ପରି ହେଉଛନ୍ତି। ଅଙ୍ଗନବାଡ଼ି ଦିଦି ଅନେକ ଥର ଅଭିଯୋଗ କଲା ପରେ ବି କୌଣସି କର୍ମଚାରୀ କର୍ଣ୍ଣପାତ ହେଉନାହାନ୍ତି। ଏହାର ଯଥାଶୀଘ୍ର ପଦକ୍ଷେପ ନ ନେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦେବଗଡ଼ ଜିଲ୍ଲାରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।